ବର୍ମିଂହାମ ଟେଷ୍ଟରେ ଇଂଲଣ୍ଡ ଦଳ ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-2ରେ ଡ୍ର ହୋଇଥିଲା। 15 ବର୍ଷ ପରେ ଇଂଲଣ୍ଡ ମାଟିରେ ଟେଷ୍ଟ ସିରିଜ ଜିତିବାରେ ଟିମ୍ ଇଣ୍ଡିଆ ବଞ୍ଚିତ ହୋଇଛି। ଯଦି ଭାରତ ବର୍ମିଂହାମ ଟେଷ୍ଟ ମ୍ୟାଚ୍ ଜିତିଥାନ୍ତା, ତେବେ ଏହି ଟେଷ୍ଟ ସିରିଜ ଜିତି ଇତିହାସ ସୃଷ୍ଟି କରିଥାନ୍ତା। 2007 ମସିହାରେ ଟିମ୍ ଇଣ୍ଡିଆ ଶେଷ ଥର ପାଇଁ ଇଂଲଣ୍ଡ ମାଟିରେ ଟେଷ୍ଟ ସିରିଜ 1-0ରେ ଜିତିଥିଲା। ବର୍ମିଂହାମରେ ଖେଳାଯାଉଥିବା ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ଦଳ ହଠାତ୍ ଟିମ୍ ଇଣ୍ଡିଆକୁ ଛାଇ ଦେଇଥିଲେ। ଏହି ଟେଷ୍ଟ ମ୍ୟାଚରେ ଭାରତ ଜିତିବାକୁ ଇଂଲଣ୍ଡକୁ 378 ରନର ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଇଂରାଜୀ ଦଳ 3 ୱିକେଟ ହରାଇ 378 ରନ୍ ସ୍କୋର କରି ସିରିଜ ଜିତିବାର ଭାରତର ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏହି ମ୍ୟାଚରେ ଏକ ମୁହୂର୍ତ୍ତ ଆସିଥିଲା, ଯେତେବେଳେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ତାଙ୍କ ପାଇଁ ସବୁଠୁ ବଡ ଭିଲେନ୍ ସାଜିଥିଲେ। ଏହି ଖେଳାଳିଙ୍କ ଗୋଟିଏ ଭୁଲ ଯୋଗୁଁ ଭାରତ ଏହି ମ୍ୟାଚ୍ ହାରିଛି। ତେବେ ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜ 38 ଓଭରରେ ବୋଲିଂ କରିବାକୁ ଆସିଥିଲେ। ମହମ୍ମଦ ସିରାଜଙ୍କ ଏହି ଓଭରର ଚତୁର୍ଥ ବଲରେ ହନୁମା ବିହାରୀ ଇଂଲଣ୍ଡର ବିପଜ୍ଜନକ ବ୍ୟାଟ୍ସମ୍ୟାନ ଜନି ବେୟାରଷ୍ଟୋଙ୍କୁ କ୍ୟାଚ୍ ସ୍ଲିପରେ ପକାଇ ଦେଇଥିଲେ। ଜନି ବେୟାରଷ୍ଟୋ ସେତେବେଳେ 14ରେ ବ୍ୟାଟିଂ କରୁଥିଲେ। ଯଦି ହନୁମା ବିହାରୀ ସେହି କ୍ୟାଚ୍ ଧରିଥାନ୍ତେ, ତେବେ ଜନି ବେୟାରଷ୍ଟୋ 114 ରନର ଇନିଂସ ଖେଳି ପାରିନଥାନ୍ତେ। ତେବେ ଆପଣଙ୍କ ମତରେ ଭାରତ ହାରିବାର ମୁଖ୍ୟ କାରଣ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।